ହର ହେ କମଳାବର, ସଂସାର ତଟିନୀ ଦୁସ୍ତର ହେ କମଳାବର, ପଙ୍କଜ ମୁଖ ଦୁଃଖ ହର, ଭବ ଭୀମ ଧୁନି ଗଭୀର ହେ ନାଥ, ଆଖି ପାଉନାହିଁ ମୋର, ତରିବାକୁ ତୁମ୍ଭେ ହୁଅ ସାହା ପକ୍ଷ, ନୋହିଲେ ମଲି ଏଥର ହେ କମଳା ବର, ସଂସାର ତଟିନୀ ଦୁସ୍ତର ହେ କମଳା ବର, ସଂସାର ତଟିନୀ ଦୁସ୍ତର। ନକ୍ରଚୟ ସଦା ରହିଛନ୍ତି ଘେରି, ବୁଦ୍ଧି ନ ଆସେ ମନର, ହେ ମନ ମୋହନ ଜଗତ ଜୀବନ, ଅଧମେରୁ ସୁଦୟା କର ହେ କମଳାବର, ସଂସାର ତଟିନୀ ଦୁସ୍ତର ହେ କମଳା ବର, ସଂସାର ତଟିନୀ ଦୁସ୍ତର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅନାଥର ନାଥ ନିଧନର ଧନ ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟଦାତା ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଚରଣରେ ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନ କରୁଥିବା, ପ୍ରଭୁଙ୍କ କଥାକୁ ଶ୍ରବଣ କରୁଥିବା ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ଅର୍ପଣ କରୁଛି। ସନ୍ଧ୍ୟା ସମୟ ଭଗବାନଙ୍କର ଧ୍ୟାନ କରିବା, ଚିନ୍ତନ କରିବାର ଏ ପ୍ରକୃଷ୍ଟ ସମୟ, ଉତ୍କୃଷ୍ଟ ସମୟ, ଶ୍ରେଷ୍ଠ ସମୟ ସନ୍ଧ୍ୟା ସମୟ। ଏବଂ ଶାସ୍ତ୍ରରେ ଆମର ତ୍ରିକାଳ ସନ୍ଧ୍ୟାର ମଧ୍ୟ ବର୍ଣ୍ଣନା କରାଯାଇଛି। ବିଶେଷ କରି ଦୁଇ ବେଳାର ସନ୍ଧ୍ୟାକୁ ବେଶୀ ତ୍ରିକାଳ ସନ୍ଧ୍ୟାର ମହତ୍ଵ ଅଛି। କିନ୍ତୁ ପ୍ରାୟ ଦେଖିବେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ପନ୍ଥରେ ଇଏ ପ୍ରାତଃ କାଳରେ ଏବଂ ସନ୍ଧ୍ୟା ସମୟରେ ଈଶ୍ୱରଙ୍କୁ ଚିନ୍ତନ କରିବାର ବିଧି ରହିଛି, ସ୍ତୁତି କରିବାର ବିଧି ରହିଛି। ଏବଂ ଭକ୍ତମାନେ ମଧ୍ୟ ଦେଖୁଛନ୍ତି ଆପଣ, ମହାବାହୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଉଛନ୍ତି, ମହାବାହୁଙ୍କ ଆଗରେ ଦୁଇ ବାହୁ ଟେକି ଦେଉଛନ୍ତି। ଦୁଇ ବାହୁକୁ ଉର୍ଦ୍ଧ୍ୱବାହୁ ହୋଇ ମହାବାହୁଙ୍କ ଶରଣକୁ ଯାଉଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ କାହିଁକି ମହାବାହୁ କୁହାଯାଏ? ମହାବାହୁ କାହିଁକି ଭକ୍ତ କୁହନ୍ତି? ଯେଉଁ ପ୍ରଭୁ ଭକ୍ତମାନେ ଆସିକରି କୁହନ୍ତି, ପ୍ରଭୁ ଆପଣଙ୍କର ହସ୍ତ ନାହିଁ, ଆପଣଙ୍କର ପଦ ନାହିଁ। ସତରେ କ'ଣ ମହାପ୍ରଭୁଙ୍କର ହସ୍ତ ନାହିଁ? ସତରେ କ'ଣ ମହାପ୍ରଭୁଙ୍କର ପଦ ନାହିଁ? ଗୀତାରେ କ'ଣ କହିଲେ? ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ, ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ହେ ମହାପ୍ରଭୁ, ଆପଣଙ୍କର ହାତ ନାହିଁ, ଆପଣଙ୍କର ପାଦ ନାହିଁ, ଇଏ ସାଧାରଣ ଲୋକ କହନ୍ତି, କିନ୍ତୁ କ'ଣ ଏହା ସତ୍ୟ ଆଜ୍ଞା? ଭାଗବତ ଗୀତାରେ ଇଏ କ'ଣ କହିଲେ? ଅନେକ ବାହୁ ମାନେ ଭକ୍ତ କୁହନ୍ତି ପ୍ରଭୁ ଆପଣଙ୍କର ହାତ ନାହିଁ, କିନ୍ତୁ ଗୀତା କହୁଛନ୍ତି ଅନେକ ବାହୁ ତାଙ୍କର। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିಂ ବିଶ୍ୱତୋ ବୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ତେଣୁ ଅନେକ ବାହୁ ଉଦରବକ୍ତ୍ର ନେତ୍ରମ୍ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ୍। ଅର୍ଜୁନ କହିଲେ, ପ୍ରଭୁ ଅନେକ ବାହୁ, ଉଦର, ବଦନ ଏବଂ ନେତ୍ର ବିଶିଷ୍ଟ ଅନନ୍ତ ରୂପ, ମୁଁ ତୁମକୁ ସର୍ବଦିଗରେ ମୁଁ ଦର୍ଶନ କରୁଛି ପ୍ରଭୁ। ଅର୍ଜୁନ କେଡ଼େ ବଡ଼ କଥା କହିଲେ। କିନ୍ତୁ ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ତୁମ୍ଭର ଆଦି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନାହିଁ। ଅର୍ଜୁନ କହୁଛନ୍ତି, ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କର ଆଦି ପାଉନି କି ମଧ୍ୟ ପାଉନି କି ଅନ୍ତ ମଧ୍ୟ ପାଉନି। ଆଦିରମଣମ୍ ଅନନ୍ତରମଣମ୍ ଆ ଶ୍ରୀନିବାସ ଶ୍ରୀ ଭେଙ୍କଟେଶମ୍ ଆଦିଶେଷ ଅନନ୍ତ ଶୟନମ୍। ଆଉ ଯେତେବେଳେ ଭଗବାନ ବିଶ୍ୱରୂପ ଦେଖେଇଲେ ଅର୍ଜୁନଙ୍କୁ, ବିରାଟ କାୟ ରୂପ, ବିଶ୍ୱରୂପ ଦର୍ଶନ ଯୋଗ ଦେଖିଲେ ସହସ୍ର ବାହୁ। ସାଧାରଣ ଭକ୍ତମାନେ ଆମେମାନେ କହୁ ପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କର ହାତ ନାହିଁ, ଆପଣଙ୍କର ପାଦ ନାହିଁ, କିନ୍ତୁ ଦେଖିଲେ ଅନେକ ବାହୁ, ସହସ୍ର ବାହୁ ପ୍ରଭୁଙ୍କର। କେଉଁ ହାତରେ ସେ ଦେଉଛନ୍ତି, କେଉଁ ହାତରେ ସେ ନେଉଛନ୍ତି, ଆମେ ତାହା ଦେଖିପାରିବା ନାହିଁ, ତାହା ଇଏ ଚର୍ମଚକ୍ଷୁରେ ଦେଖାଯିବ ନାହିଁ। ମହାବାହୁ ତାଙ୍କର ନାମ। ଭକ୍ତଟି ଆସିକିରି ପ୍ରଭୁଙ୍କ ପତିତ ପାବନ ନାରାୟଣଙ୍କ ଆଗରେ ଯେତେବେଳେ ପହଞ୍ଚି ଯାଉଛି, ଦୁଇ ହାତ ଆପେ ଆପେ ଉପରକୁ ଉର୍ଦ୍ଧ୍ୱବାହୁ ହେଇଯିବ ପ୍ରଭୁଙ୍କ ଆଗରେ। ମହାବାହୁଙ୍କ ଆଗରେ ଆମମାନଙ୍କର ବାହୁ ଯେତେବେଳେ ଆମେ ଉପରକୁ ଉର୍ଦ୍ଧ୍ୱବାହୁ ହୋଇକିରି ପ୍ରଭୁଙ୍କ ଶରଣକୁ ଯିବା, ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାଂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ହେ ମହାବାହୁ, ଆପଣଙ୍କର ଅନେକ ବାହୁ, ସହସ୍ର ବାହୁ, ସହସ୍ର ପାଦ, ସହସ୍ର ବଦନ, ସହସ୍ର ନେତ୍ର ପ୍ରଭୁ। ଆପଣ କେଉଁ ହାତରେ ଦିଅନ୍ତି, ଆପଣ କେଉଁ ହାତରେ ନିଅନ୍ତି, ଆଉ ସେଇ ହାତରେ ପ୍ରତ୍ୟେକ କର୍ମ ଆପଣ କରୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ କହିଲେ, ପ୍ରଭୁ କର ବିନୁ କରମ କରଇ ବିଧି ନାନା, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ପାଦ ନଥାଇକିରି ଯେଉଁ ପ୍ରଭୁଙ୍କର ଏଡ଼ ବଡ଼ ଯାତ୍ରା ମାନେ ସମ୍ପୂର୍ଣ୍ଣ କଲେ ପ୍ରଭୁ, ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନରେ ବିଖ୍ୟାତ ରଥଯାତ୍ରା, ବଡ଼ଦାଣ୍ଡରେ ମଧ୍ୟ ରଥତ୍ରୟ ବର୍ତ୍ତମାନ ଅଦ୍ୟାବଧି ମଧ୍ୟ ଅଛି ରଥ, ତିନୋଟି ତିନି ଗୋଟି ଯାକ ରଥ। ତେଣୁ ଯେଉଁ ପ୍ରଭୁଙ୍କର ପାଦ ନଥାଇ, ହାତ ନଥାଇ ପ୍ରଭୁ ଏଡ଼ ବଡ଼ ଯାତ୍ରା କରିପାରିଲେ। ଦେଖନ୍ତୁ ଏଇ ପ୍ରଭୁଙ୍କର ବିଚିତ୍ର ଲୀଳା, ଅନେକ ବାହୁ, ସହସ୍ର ହସ୍ତ ପ୍ରଭୁଙ୍କର, ଯେତେ ସଂସାରରେ ହାତ ସବୁ ପ୍ରଭୁଙ୍କର ହାତ ଆଜ୍ଞା। ତେଣୁ ମହାବାହୁ ଏବଂ ସହସ୍ର ନେତ୍ର ପ୍ରଭୁଙ୍କର। ପ୍ରତ୍ୟେକ ଜାଗାରେ ମନୁଷ୍ୟ ଆମେମାନେ ଯେକୌଣସି ସ୍ଥାନରେ ଯାହା ବି କର୍ମ କରୁଛୁ, ସେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ସର୍ବଦ୍ରଷ୍ଟା। ତେଣୁ ପ୍ରତ୍ୟେକ ସ୍ଥାନରେ ସେ ରହିକରି ଦେଖୁଛନ୍ତି କିଏ କ'ଣ କରୁଛି, କିଏ କ'ଣ, ଏବଂ ତାହା କର୍ମ ଅନୁସାରେ ଫଳକୁ ପ୍ରଦାନ କରୁଛନ୍ତି ଭଗବାନ। ମହାପ୍ରଭୁଙ୍କର ରୋଷଶାଳା ଆପଣ ଦେଖୁଛନ୍ତି, ଇଏ ବିଶ୍ୱ ପ୍ରସିଦ୍ଧ ରୋଷଶାଳା, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ, ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ସେଥିପାଇଁ ହେଉଛନ୍ତି ମହାପ୍ରଭୁ, ହେଉଛନ୍ତି ମହାବାହୁ, ଜଗନ୍ନାଥ ହେଉଛନ୍ତି ମହାବାହୁ। ପ୍ରଭୁଙ୍କ ପାଖରେ ଭେଦଭାବ ନାହିଁ, ପ୍ରଭୁଙ୍କ ପାଖରେ ବଡ଼ ସାନ ନାହିଁ, ପ୍ରଭୁଙ୍କ ପାଖରେ କୌଣସି, ପ୍ରଭୁ ସମଦୃଷ୍ଟିରେ ସମସ୍ତଙ୍କୁ ଦେଖୁଛନ୍ତି। ଯେମିତି ମା ତିନି ଗୋଟି ଯାକ ପୁଅକୁ ସମାନ ଦୃଷ୍ଟିରେ ଦେଖିଥାଏ, ପୁଅ ଛୋଟା ହଉ କେମ୍ପା ହଉ, ପୁଅ ଯାହା ହଉ, ପୁଅ ତା ପାଇଁ ସବୁବେଳେ ପୁଅ, ମାର ପ୍ରାଣ ହେଉଛି ସନ୍ତାନ। ସେମିତି ମହାପ୍ରଭୁଙ୍କର ଇଏ ସମଦୃଷ୍ଟି ନେତ୍ର ଆପଣ ଦେଖୁଛନ୍ତି, ସବୁଆଡ଼େ ସମାନ ଭାବରେ ପ୍ରଭୁ ଚାହିଁଛନ୍ତି। ଯିଏ ଯେଉଁଠି ଦେଖିବ ପ୍ରଭୁଙ୍କୁ ଚାହିଁଦେବ, କହିବ ହେ ମହାବାହୁ ଆପଣ ମୋତେ ଚାହିଁଛନ୍ତି, ମୋତେ ପରା ଆପଣ ଦେଖୁଛନ୍ତି।
ମୋତେ ଆପଣ ଏମିତି ଦେଖୁଥାନ୍ତୁ ପ୍ରଭୁ, ମୋତେ ଆପଣ ଏମିତି ଦେଖିଲେ ଦୁଃଖ ଗୁଡ଼ିକ ଛାଡ଼ିକିରି ପଳେଇବ। ମଙ୍ଗୁ ମଠର ଇଏ ମନ୍ଦିର ଆପଣ ଦେଖୁଛନ୍ତି। ଗୁରୁ ନାନକ ଆସିଲେ, ରାମ ରହିମ କରି ମନ କେଶୋ, କୁଛ ନାହିଁ କୁଛ ନାହିଁ କୁଛ ନାହିଁ ଥାସୋ, ଚାର ଯୁଗ ରଚନା ନାହିଁ ହୋଇ, ହଇରତ ହଇରତ କୁଛ ନାହିଁ ହୋଇ। ତେଣୁ ମଙ୍ଗୁ ମଠ ଗୁରୁ ନାନକ ଆସିଥିଲେ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଳତି ମଧ୍ୟ ଦର୍ଶନ କରିଛନ୍ତି। ପ୍ରଭୁଙ୍କ ପାଖକୁ ଯିଏ ଆସିଛନ୍ତି, ମହାବାହୁଙ୍କ ପାଖକୁ ଯିଏ ଆସିଛନ୍ତି, ମଥା ନୁଆଇକିରି ଯାଇଛନ୍ତି ମହାବାହୁଙ୍କ ପାଖରେ। ତେଣୁ ଜଗନ୍ନାଥ ମହାପ୍ରଭୁ ଏମିତିକା ଦିଅଁ, ଏମିତିକା ଠାକୁର, ୟାଙ୍କ ପରି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ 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 ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ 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 ତ। ତେଣୁ ହେ ମହାବାହୁ, ଆପଣଙ୍କର ଅନେକ ବାହୁ, ଅନେକ ଉଦର, ଅନେକ ବଦନ ଏବଂ ଅନେକ ନେତ୍ର। ଅର୍ଜୁନ ଦେଖିକିରି କହିଲେ, ମଣିମା, ଇଏ ଆପଣଙ୍କର ବିଶିଷ୍ଟ ଅନନ୍ତ ରୂପ ପ୍ରଭୁ। ଅର୍ଜୁନ କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ସବୁ ମାନେ ସର୍ବ ଦିଗରେ ମୁଁ ଦର୍ଶନ କରୁଛି ପ୍ରଭୁ, ଯୁଆଡ଼ିକି ଯେପର୍ଯ୍ୟନ୍ତ ମୋ ଆଖି ପାଉଛି। କାରଣ ମନୁଷ୍ୟର ଆଖି ସୀମା ଭିତରେ ଥାଏ, ଏତିକି ସୀମା ପର୍ଯ୍ୟନ୍ତ ସେ ଦେଖିପାରିବ। ମନୁଷ୍ୟର ଦୃଷ୍ଟି ଏତିକି ସୀମା ପର୍ଯ୍ୟନ୍ତ ଦୃଷ୍ଟି ନିକ୍ଷେପ କରିବ, ସୀମା ରହିଛି, ଏତିକି ବାଟ ପର୍ଯ୍ୟନ୍ତ ଆମେ ଦେଖିପାରିବା, ଆଉ ତାଠୁ ଅଧିକ ଆମେ ଦେଖିପାରିବା ନାହିଁ। ଭଗବାନ କାହାକୁ କେତେ ଦୃଷ୍ଟି ଶକ୍ତି ଦେଇଛନ୍ତି। ତେଣୁ ଅର୍ଜୁନ କହିଲେ, ପ୍ରଭୁ ମୁଁ ଯୁଆଡ଼େ ଚାହୁଁଛି କେବଳ ଆପଣଙ୍କୁ ଦେଖୁଛି। ତେଣୁ ଯୋଉଠି ସର୍ବଦିଗରେ ମୁଁ ପ୍ରଭୁ ଆପଣଙ୍କର ଦର୍ଶନ କରୁଛି, କିନ୍ତୁ ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ତୁମର ଆଦି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନାହିଁ। ପ୍ରଭୁ ମୁଁ ଆପଣଙ୍କର ଦର୍ଶନ କରୁଛି ସବୁ ଦିଗରେ, କିନ୍ତୁ ଆରମ୍ଭ କେଉଁଠି, ମଝି କେଉଁଠି, ଶେଷ କେଉଁଠି, ମୁଁ ତାହା ଜାଣିପାରୁନାହିଁ କି ଦେଖିପାରୁନାହିଁ। ତେଣୁ ସଂସାରରେ ପ୍ରଭୁ ଯେତକ ନାମ ଅଛି ସବୁ ନାମ ହେଉଛି ଆପଣଙ୍କର, ସର୍ବନାମ ହେଉଛି ତୁମରି ନାମ ପ୍ରଭୁ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି, କୋଉ ନାମ ଧରିକିରି ପ୍ରଭୁ ଆପଣଙ୍କୁ ଡାକିବୁ? ସଂସାରରେ ଯେତକ ନାମ ସବୁ ଆପଣଙ୍କର, ସହସ୍ର ନାମ ଶାସ୍ତ୍ର କହିଛନ୍ତି। ଆଉ ସେ ସହସ୍ର ନାମ ଭଗବାନଙ୍କର ନାମ ସଂସାରରେ ସୁଲଭ, ଭଗବାନ ସୁଲଭ କରିଦେଇଛନ୍ତି ତାଙ୍କ ନାମକୁ। ପରୀକ୍ଷିତ କ'ଣ କହୁଛନ୍ତି? କହିଲେ ଦୁର୍ଲଭମ ସୁଲଭମ ଭଗବାନ ନାମ। ଭଗବାନଙ୍କର ନାମ ସୁଲଭ, ଭଗବାନ କୃପା କରିକିରି ଜୀବମାନଙ୍କୁ କୃପା କରିକିରି ତାଙ୍କ ନାମ ସୁଲଭ କରିଦେଇଛନ୍ତି। ତାଙ୍କ ନାମ କିଏ ନେଇପାରିବ? ମନୁଷ୍ୟ ନେଇପାରିବେ। ଏବଂ ମନୁଷ୍ୟମାନଙ୍କ ନିମନ୍ତେ ତାଙ୍କର ନାମ ସୁଲଭ। କିନ୍ତୁ ପରୀକ୍ଷିତ କହୁଛନ୍ତି, ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ତଥାପି ନରକମ ଯାଆନ୍ତି କିମାଶ୍ଚର୍ଯ୍ୟ ମତୋ ପରମ। ସୁଲଭମ ଭଗବାନ ନାମ ଜିହ୍ୱାଚ ବଶବର୍ଦ୍ଧିନୀ। ଭଗବାନଙ୍କର ନାମ ଏତେ ସୁଲଭ, ତାପରେ ବି ଜୀବମାନେ ନରକକୁ ଯାଆନ୍ତି। ୟାଠାରୁ ଆଶ୍ଚର୍ଯ୍ୟ ବିଷୟ ଆଉ ସଂସାରରେ କ'ଣ ଅଛି? କିମାଶ୍ଚର୍ଯ୍ୟ ମତୋ ପରମ ତଥାପି ନରକମ ଯାଆନ୍ତି କିମାଶ୍ଚର୍ଯ୍ୟ ମତୋ ପରମ। ତାପରେ ବି ନରକକୁ ଜୀବ ଯାଏ, ୟାଠାରୁ ଆଶ୍ଚର୍ଯ୍ୟ କଥା, ୟାଠାରୁ ଦୁଃଖର କଥା ଆଉ କ'ଣ ସଂସାରରେ ଅଛି? ତେଣୁ ପ୍ରଭୁ, ଇଏ ସଂସାରରେ ଯେତେ ନାମ ରହିଛି ସବୁ ନାମ ହେଉଛି ଆପଣଙ୍କର। ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ପ୍ରଭୁଙ୍କର ସନ୍ନିଧିରେ। ଆପଣ ଦେଖୁଛନ୍ତି ମହାପ୍ରଭୁ ଅଛନ୍ତି। ମହାପ୍ରଭୁ ପତିତ ପାବନ ନାରାୟଣ ଗୁମୁଟରେ ବସିକିରି ହସୁଛନ୍ତି, ଭକ୍ତମାନଙ୍କୁ କୃପା ଦୃଷ୍ଟିରେ ଚାହିଁକିରି ରହିଛନ୍ତି। କୃପା ପାରାବାର ସଜଲ ଜଲଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ପୁରଦମଲ ପଦ୍ମେ କ୍ଷଣ ମୁଖ। ଭଗବାନଙ୍କର କି ସୁନ୍ଦର ମୁଖ ଦେଖନ୍ତୁ ଆପଣ। ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ସନ୍ନିଧିରେ ସିଂହାସନ ଉପରେ ଦେଖନ୍ତୁ ତୁଳସୀ ପୁଷ୍ପ ଯେଉଁଠି ଯାହା ପ୍ରଦାନ କରିବେ ସନ୍ଧ୍ୟା ସମୟରେ ଏବଂ ପରେ ପରେ କର୍ପୂର ଲାଗି ଆପଣ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ପତିତ ପାବନ ନାରାୟଣଙ୍କର ଇ ଦିବ୍ୟ ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଆଜି ବୁଧବାର ପଣ୍ଡିତ ବାସ, ଭଗବାନ ଗଣେଶଙ୍କର ଆଜି ଗଜାନନଙ୍କର ବାର। ଆହା, କି ଅପୂର୍ବ ଦର୍ଶନ ଦେଖନ୍ତୁ। ଏ ସନ୍ଧ୍ୟା ଦର୍ଶନରେ ଆପଣ ଦର୍ଶନ କରୁଛନ୍ତି ମା ସାନ୍ତାଣୀ ମାଲିକାଣୀଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀ ଏବଂ ପତିତ ପାବନ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଆହା, ଧନ୍ୟ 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 ଧନ୍ୟ। ହେ ମହାବାହୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ସୁନ୍ଦର ଭାବରେ ଆଉ ଖୁବ୍ କମ୍ ସମୟ ଭିତରେ ଆଳତୀ ଦର୍ଶନ କରିବା। ତ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଏତିକି କହିବା, ହେ ମହାବାହୁ, ହେ ପତିତ ପାବନ, ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବାଦନ, ଆନନ୍ଦେ କରିଣ ଗୋପୀ ମୁଖୁ ପଦ୍ମ କରିଅଛ ସୁଧା ପାନ। ପ୍ରଭୁ ଆପଣ ଚାରି ଯୁଗରେ ଲୀଳା ପ୍ରଭୁଙ୍କର, କିନ୍ତୁ କଳିଯୁଗରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା। କଳିଯୁଗର ଲୀଳା ସହିତ ଏଠି ଚାରି ତିନି ଯୁଗର ଲୀଳା ମହାପ୍ରଭୁ କରୁଛନ୍ତି, ଏଠି ଚାରି ଯୁଗର ଲୀଳା ପ୍ରଭୁ କରୁଛନ୍ତି। ତେଣୁ ମହାପ୍ରଭୁ ମଧ୍ୟ କୃଷ୍ଣ ବେଶ ହୁଅନ୍ତି, ରାମ ବେଶ ମଧ୍ୟ ହୁଅନ୍ତି, ଅଦ୍ୟାବଧି ରଘୁନାଥ ବେଶ ଯଦ୍ୟପି ଆଉ ହେଉନାହିଁ, ତଥାପି ପ୍ରଭୁଙ୍କର ଇଚ୍ଛା ହେଲେ, ତାଙ୍କର ଯଦି ଇଚ୍ଛା ହେବ ରଘୁନାଥ ବେଶ ହେବେ ମହାପ୍ରଭୁ। ଏବଂ ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ କର୍ପୂର ଲାଗି କରିବେ ପ୍ରଭୁଙ୍କୁ ଏବଂ କର୍ପୂରକୁ ଚୂର୍ଣ୍ଣ କରି ମହାପ୍ରଭୁଙ୍କ ଶ୍ରୀମୁଖରେ ସୁନ୍ଦର ଭାବରେ ପ୍ରଭୁ ଲାଗି ହେବେ। ଏବଂ ଦେଖନ୍ତୁ ପ୍ରଭୁଙ୍କର ଏଇ ସନ୍ଧ୍ୟା ସମୟରେ, ସନ୍ଧ୍ୟା ମାନେ ସନ୍ଧ୍ୟା ହେଇଗଲା ମାନେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ପାଇଁ ସବୁ ଦେବତାମାନେ ପଳେଇ ଆସନ୍ତି, ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ଏବଂ ଏମିତି ବି ଭକ୍ତ ଅଛନ୍ତି ଯେ ସନ୍ଧ୍ୟା ଆଳତୀ ପ୍ରତି ନିତ୍ୟ ତାଙ୍କର ଦେଖିବା ହେଉଛି କ'ଣ, ସେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ଯେମିତି ହେଲେ ଦର୍ଶନ କରିବେ, ଯାହା ହେଇଯାଉ, ମଙ୍ଗଳ ଆଳତୀ ପ୍ରତ୍ୟେକ ଦିନ ଦର୍ଶନ କରିବେ। ଏମିତି ଭକ୍ତ ଅଛନ୍ତି, ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ଦର୍ଶନ କରିବେ, ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ଏପରି ବି ଭକ୍ତ ଅଛନ୍ତି, ଆମେ ଜାଣିଛୁ ଏବଂ ଆମେ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛୁ ଯେ ବଡ଼ ସିଂହାର ମଧ୍ୟ ଦେଖିକିରି ଯିବେ। ରାତି 1 ହଉ, 2ଟା ହଉ, 3ଟା ହଉ, 4ଟା ହଉ, ମହାପ୍ରଭୁଙ୍କର ତାଙ୍କର କିଏ ମଙ୍ଗଳ ଆଳତୀ ପ୍ରତ୍ୟେକ ଦିନ ଦେଖିବାର ନିୟମ ନେଇଥିବେ, କିଏ ସନ୍ଧ୍ୟା ଆଳତୀ ପ୍ରତ୍ୟେକ ଦିନ ଦେଖିବେ। ଏପରି ଭକ୍ତ ଅଛନ୍ତି ବଡ଼ ସିଂହାର ଦେଖିକିରି ଯିବେ, ସେ ପହଡ଼ ହେଲା ବେଳକୁ ରାତି 4ଟା ହଉ। ପ୍ରଭୁଙ୍କର ପାଖରେ କେତେବେଳେ ଔପଚାରିକତା ଦୃଷ୍ଟିରୁ ବା ଆମେ ଯେଉଁ କହୁଛେ ଗୋଟେ ଫର୍ମାଲିଟି, ତାହା ନୁହଁ। ବାସ୍ତବରେ ଭକ୍ତି ହେଉଛି, ଭକ୍ତର ଭକ୍ତି କ'ଣ ନା ପ୍ରଭୁ ଯେଉଁଠି ମୁଁ ସେଇଠି। ଇଏ ହେଉଛି ଭକ୍ତର ଲକ୍ଷଣ। ମୋ ପ୍ରଭୁ ଯେଉଁଠି ଅଛନ୍ତି ମୁଁ ସେଇଠି ରହିବି। ମୋ ପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ସରିବ ମୁଁ ତାଙ୍କୁ ପ୍ରଣାମ କରିକିରି ମୁଁ ବିଦାୟ ନେବି। ପୁଣି ମୋ ପ୍ରଭୁ ନିଦ ଭାଙ୍ଗିଲା ବେଳକୁ ଆସିକିରି ପହଞ୍ଚିଯିବି। କିନ୍ତୁ ପ୍ରଭୁଙ୍କର ମୁଁ ମୋର ନିୟମ। ଏହିପରି ଭାବରେ ଅନେକ ଭକ୍ତ ନିୟମକୁ ରଖିଥାନ୍ତି। କିଏ ମଙ୍ଗଳ ଆଳତୀ ଦର୍ଶନ କରନ୍ତି ସବୁଦିନ, ଆଉ କେହି କେହି କିଏ ସନ୍ଧ୍ୟା ଆଳତୀ, କିଏ ବଡ଼ ସିଂହାର ପ୍ରତ୍ୟେକ ଦିନ ଦର୍ଶନ କରିକିରି ଯାଆନ୍ତି, ତାଙ୍କର ଏହା ନିୟମ, ଯେତେ ରାତି ହେଉଛି ହଉ। ତେଣୁ ଏପରି ବି ଭକ୍ତ ଅଛନ୍ତି। ତେଣୁ ଏଇ ସନ୍ଧ୍ୟା ହେଇଗଲେ ସବୁ ଦେବତାମାନେ ପ୍ରଭୁଙ୍କୁ ହାତ ଯୋଡ଼ିକିରି ଛିଡ଼ା ହେଇଥାନ୍ତି। ଆଉ ମହାପ୍ରଭୁ ହେଉଛନ୍ତି ଶତକୋଟି ବ୍ରହ୍ମାଣ୍ଡର ନାୟକ। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ତେଣୁ ବାମ ହସ୍ତେ ବଂଶୀ ଶିରେ ଶିଖି ପୁଚ୍ଛ କଟି ଦେଶେ ପୀତାମ୍ବର। ଆହା, କର୍ପୂର ଲାଗି ପରେ ମହାପ୍ରଭୁଙ୍କର ଏଇ ଯେଉଁ ମୁଖ ଅତି ଅପୂର୍ବ। ଏବଂ କର୍ପୂର ଲାଗି ପରେ ପରେ ଟିକେ ଅଗୁରୁ, କାରଣ କର୍ପୂର, ଚନ୍ଦନ, ଅଗୁରୁ, କସ୍ତୁରୀ ଏସବୁ ଦେବତାମାନଙ୍କର ଭାରି ପ୍ରିୟ। ଆଉ ମହାପ୍ରଭୁ ହେଉଛନ୍ତି ଏମିତି ଠାକୁର, ସଂସାରରେ ଯେତେ ଫୁଲ ଅଛି ସବୁତକ ବାସନା ଫୁଲ ମହାପ୍ରଭୁଙ୍କର। ସଂସାରରେ ଯେତେ ବସ୍ତ୍ର ରହିଛି, ପାଟ ବସ୍ତ୍ର ହେଉଛି ମହାପ୍ରଭୁଙ୍କର। ସଂସାରରେ ଯେତେ ବାସନା ରହିଛି ସବୁ ଦିବ୍ୟ ସୁଗନ୍ଧିତ ଦ୍ରବ୍ୟ ମହାପ୍ରଭୁଙ୍କର। କସ୍ତୁରୀ, ଅଗୁରୁ, ଦେଉଳ ଭିତରେ ପଶିଯିବେ ଖାଲି ମହ ମହ କର୍ପୂର ଚନ୍ଦନ ବାସନା ହେଉଥିବ। ପୂଜା ପଣ୍ଡା ସାମନ୍ତ କର୍ପୂର ଲାଗି କରିସାରି ସିଂହାସନ ତଳକୁ ଆସିଲେଣି, ଅର୍ଥାତ୍ ଆଳତୀ ଦର୍ଶନ କରିବା। କିନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତର ନିନାଦରେ କର୍ଣ୍ଣରେ ସଙ୍ଗୀତ ପଡ଼ୁଥିବ, ଚର୍ମଚକ୍ଷୁରେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଆସନ୍ତୁ, ଭାବର ସହିତ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ସନ୍ଧ୍ୟା ଆଳତୀର ଦର୍ଶନ ହେଲା। ଆଉ ମହାପ୍ରଭୁଙ୍କୁ ଭକ୍ତ ବର୍ତ୍ତମାନ ଦର୍ଶନ କରିବେ। ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଆଳତୀ ଦର୍ଶନ କଲେ ଏବଂ ସନ୍ଧ୍ୟା ଆଳତୀ ପରେ ପରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ, ତ ପ୍ରଭୁଙ୍କର ତ ଦର୍ଶନ ବର୍ତ୍ତମାନ ଆଜି ଯେହେତୁ ବନକ ଲାଗି ନୀତି, ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି ଏବଂ ଯାହା ସୂଚନା ଆସିଛି ଯେ ଦତ୍ତ ମହାପାତ୍ର ବନକ ଲାଗି ନୀତି ନିମନ୍ତେ ପ୍ରବେଶ କରିଛନ୍ତି, ସେଥିପାଇଁ ଦର୍ଶନ ଆପାତତଃ ବନକ ଲାଗି ନୀତି ଯେହେତୁ ଗୁପ୍ତ ନୀତି, ନୀତି ସରିବା ପର୍ଯ୍ୟନ୍ତ ଭକ୍ତମାନେ ଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ବନକ ଲାଗି ନୀତି ପାଇଁ ଦତ୍ତ ମହାପାତ୍ର ପ୍ରବେଶ। ଦ୍ୱିତୀୟ ଭୋଗମଣ୍ଡପ ପୂଜା ଯେତେବେଳେ ସମ୍ପନ୍ନ ହେଲା, ମଇଲମକୁ ଗଲେ ଏବଂ ମଇଲମ ପରେ ପରେ 5:25 ଏ ସମୟରେ ଯାହା ସୂଚନା ଆସୁଛି, ବନକ ଲାଗି ନୀତି ନିମନ୍ତେ ଦତ୍ତ ମହାପାତ୍ର ପ୍ରବେଶ କରିଛନ୍ତି। ଭକ୍ତମାନେ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି। ଆହା ହେ ମହାବାହୁ, ଜଗନ୍ନାଥଙ୍କୁ କାହିଁକି ମହାବାହୁ କୁହାଯାଏ ନା ପ୍ରଭୁ ଇଏ ସଂସାରରେ ଯେତେ ନାମ ସବୁ ସର୍ବନାମ ହେଉଛି ଆପଣଙ୍କର ନାମ, ସର୍ବରୂପ ହେଉଛି ଆପଣଙ୍କର ରୂପ। ପ୍ରଭୁ ଆପଣ ଅରୂପ ଅଟନ୍ତି, ସ୍ୱରୂପ ଅଟନ୍ତି, ସର୍ବରୂପ ଅଟନ୍ତି, ବିଶ୍ୱରୂପ ଅଟନ୍ତି, ଦେବରୂପ ଅଟନ୍ତି। ଆପଣଙ୍କର ହାତପାଦ ନାହିଁ ପ୍ରଭୁ, କିନ୍ତୁ ସମସ୍ତଙ୍କର ହାତପାଦ ମଧ୍ୟରେ ଆପଣ ଯେ କ୍ରିୟାଶୀଳ, ଇଏ କଥାକୁ ଉପଲବ୍ଧି କରୁଛି କିଏ? ମନୁଷ୍ୟ କହୁଛି ମୋ ହାତ ମୋ ଗୋଡ଼, କିନ୍ତୁ ୟା ହାତ କ'ଣ ଆମର ବାସ୍ତବରେ ଚିନ୍ତା କଲେ ୟା ହାତ ଆମ ବୋଲ ମାନୁଛି? ଇଏ ୟା ହାତ ଆମ ବୋଲ ମାନିବ ନାହିଁ। ତେଣୁ ଭଗବାନଙ୍କର ମାନେ ତୁମରି ହାତ ପାଦ ନାହିଁ, କିନ୍ତୁ ସମସ୍ତଙ୍କର ହାତ ପାଦ ମଧ୍ୟରେ ପ୍ରଭୁ ଆପଣ ହେଉଛନ୍ତି କ୍ରିୟାଶୀଳ। ଇଏ କଥାକୁ ଉପଲବ୍ଧି କରୁଛି କିଏ? ତେଣୁ ଆପଣ ହେଉଛନ୍ତି ମହାବାହୁ, ଇଏ କଥା ବୁଝୁଛି କିଏ? ମହାବାହୁ କହିଲେ ଲୋକେ ବୁଝନ୍ତି ବଡ଼ ବଡ଼ ହାତ, ଆଉ ସେମାନେ କହନ୍ତି ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ତେଣୁ ବାହୁ ଶବ୍ଦର ଅର୍ଥ କ'ଣ? ହାତ। ବାହୁ ଶବ୍ଦର ମାନେ ଅର୍ଥ ହେଉଛି ବହନ କରିବା। ବାହୁ ଶବ୍ଦର ଅର୍ଥ ବହନ କରିବା। ଆଜ୍ଞା, ପ୍ରକୃତରେ କିଏ ବହନ କରିବାକୁ ସମର୍ଥ ଏ ଜଗତର ଭାରକୁ, ଦୁଃଖର ଦୁଃଖକୁ? ଭଗବାନ ବହନ କରୁଛନ୍ତି, ଜଗନ୍ନାଥ ବହନ କରୁଛନ୍ତି ନା। ତେଣୁ ବାହୁ କହିଲେ, ବାହୁ ଶବ୍ଦର ଅର୍ଥ ହେଉଛି ଯିଏ ବହନ କରେ, ବହନ କରିବା। ପ୍ରକୃତରେ କିଏ ବହନ କରିବାକୁ ସମର୍ଥ? ସମଗ୍ର ଜଗତ ପ୍ରଭୁ ଆପଣଙ୍କର ସୃଷ୍ଟି। ଜଗନ୍ନାଥ ହେଉଛନ୍ତି ରଜା, ପାଳନ କରୁଛନ୍ତି ମହାପ୍ରଭୁ। ଦେଖୁନାହାନ୍ତି, ମା ଜଣେ ପ୍ରଭୁଙ୍କୁ ଚାହିଁଛନ୍ତି, ହାତ ଦୁଇ ହାତକୁ ଯୋଡ଼ି କରତାଳି ସହିତ ମନ ଭିତରେ କ'ଣ ଗୁଣୁଗୁଣୁ ହେଇକିରି ପ୍ରଭୁଙ୍କୁ ଜଣେଇ ଦେଉଛନ୍ତି, ଗୁହାରି କରୁଛନ୍ତି। କାରଣ ପ୍ରଭୁ ଆପଣ ମୋ ମନ ଭିତରେ ଅଛନ୍ତି, ହେ ମହାବାହୁ ଆପଣ ମୋ ହୃଦୟରେ ଅଛନ୍ତି। କେଉଁଠି ଆପଣ ନାହାନ୍ତି ଯେ ଯେଉଁଠି ଡାକିବେ ଆପଣ ସେଇଠି ଡାକ ଶୁଣନ୍ତି, ଡାକିଲେ ଆପଣ ଓ କରନ୍ତି, କିନ୍ତୁ ଯେଉଁଠି ଭକ୍ତ ଡାକେ ଆପଣ ତାକୁ ଶୁଣିପାରନ୍ତି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଗଜରା ଦେବରାଜ, ତା ଡାକକୁ ଚତୁର୍ଭୁଜ। ତେଣୁ ଲକ୍ଷେ ଯୋଜନରେ ଗଜ ଡାକିଲା, ଭଗବାନ ଶୁଣିଲେ, ତା ଡାକକୁ ଶୁଣିଲେ। ତେଣୁ ଭକ୍ତମାନେ ଆସି ଦୁଇ ହାତ ଉପରକୁ ଟେକି ଦେଉଛନ୍ତି। ଆହା, ସୁନ୍ଦର ଆକାଶର ଅତି ଅପୂର୍ବ ଦର୍ଶନ। ବଡ଼ଦାଣ୍ଡରୁ ରଥ ତିନୋଟି ଏବଂ ନୀଳାଚଳର ନୀଳ ଆକାଶ ଭକ୍ତମାନଙ୍କୁ ଯିଏ ଚାହିଁକିରି ରହିଛି। ଦେଖନ୍ତୁ କେତେ ସୁନ୍ଦର ଦର୍ଶନ କହିଲେ। ନୀଳାଚଳ ଧାମର ନୀଳ ଆକାଶ ଏବଂ ରଥ, ତିନି ଗୋଟି ରଥ, ତିନି ଗୋଟି ରଥ ଧନ୍ୟ, କାରଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମାଲିକ ତା ଭିତରେ ପ୍ରଭୁ ତାଙ୍କର ଇ ରଥ ଉପରେ ପ୍ରଭୁ ଯାତ୍ରା କରିଛନ୍ତି, ସମ୍ପାଦନ ଲୀଳା ସମ୍ପାଦନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଇଏ ଯାତ୍ରା ସମ୍ପନ୍ନ କରିଛନ୍ତି, କାରଣ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ପତିତପାବନ ନାରାୟଣଙ୍କର ପୁଣି ଦର୍ଶନ ହେଲାଣି। ତେଣୁ ବାହୁ ଶବ୍ଦର ଅର୍ଥ ବହନ କରିବା।
ହେ ମହାବାହୁ, ଇଏ ସମଗ୍ର ଜଗତ ହେଉଛି ଆପଣଙ୍କର ସୃଷ୍ଟି ପ୍ରଭୁ, ଆଉ ଆପଣ ଇଏ ଜଗତକୁ ପାଳନ କରୁଛନ୍ତି। ଆପଣ ସବୁକିଛି ହେ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁ ହିଁ ସବୁକିଛି କରୁଛନ୍ତି, ମହାବାହୁ ହିଁ ସବୁକିଛି କରୁଛନ୍ତି। ଆମେ ଛାର ମନୁଷ୍ୟ, ଆମର କିଛି ସାମର୍ଥ୍ୟ ହିଁ ନାହିଁ। ୟା ହାଡ଼ ମାଂସର ବାହୁ ବହନ କରିବାକୁ କି ସମର୍ଥ କହିଲେ? ମହାପ୍ରଭୁ ହିଁ ସବୁକିଛି କରୁଛନ୍ତି। ଆମ ହାତ ଅସ୍ଥି ମାଂସର ବାହୁ ମନୁଷ୍ୟମାନଙ୍କର ନା ନାହିଁ? ହାତ ଭିତରେ ହାଡ଼ ଅଛି, ମାଂସ ଅଛି, ଇଏ ବାହୁ କ'ଣ ବହନ କରିବାକୁ ସମର୍ଥ? ବୃଦ୍ଧ ବାର୍ଦ୍ଧକ୍ୟ ଯେତେବେଳେ ପଳେଇ ଆସେ, ହାତ ଗୋଡ଼ ଅଚଳ ହେଇଯାଏ, ହାତ ଗୋଡ଼ କାମ ଦିଏ ନାହିଁ। ସେ ଅବସ୍ଥାକୁ ଚିନ୍ତା କଲେ। ତେଣୁ ଆମେ କିଛି ନୁହଁ ଆଜ୍ଞା, ଇଏ ଅସ୍ଥି ମାଂସର ବାହୁ ବହନ କରିବାକୁ ସମର୍ଥ ନୁହଁ। ତେଣୁ ହେ ମହାପ୍ରଭୁ, ଇଏ ଦେହ ଭିତରେ ଆପଣ ଦେହି ହେଉଛନ୍ତି ଶ୍ରୀ ଜଗନ୍ନାଥ, ନିତ୍ୟ ବିରାଜମାନ କରିଛନ୍ତି ଏ ଦେହ ଭିତରେ। ତେଣୁ ସିଏ ଆତ୍ମା ରୂପରେ ରହିଛନ୍ତି। ଆଉ ବହିର୍ଜଗତରେ ଯେପରି ତାଙ୍କରି ଆଜ୍ଞା ଇଚ୍ଛାରେ ସବୁକିଛି ଚାଲିଛି, ଇଏ ବାହାର ଜଗତ ବହିର୍ଜଗତରେ, ସେହିପରି ଦେହ ମଧ୍ୟରେ ସେ ହିଁ ଶ୍ୱାସ ପ୍ରଶ୍ୱାସର କାରଣ ହେଉଛନ୍ତି ଭଗବାନ। ତେଣୁ ହେ ଦେବାଧି ଦେବରାଜ, ଆପଣଙ୍କର ବିନା ଏଇ ଦେହ ଦେବାଳୟ ଶ୍ରୀହୀନ ଜଡ଼। ତେଣୁ ଏହି ଦେହ ହେଉଛି ପ୍ରଭୁ ଆପଣଙ୍କ ଦ୍ୱାରା କ୍ରିୟାଶୀଳ। ତେଣୁ ଏହି ଦେହର ଭାର ଆପଣ ହିଁ ବହନ କରିଛନ୍ତି ମହାପ୍ରଭୁ। ଆଉ ଆପଣ ହିଁ ଦେହ ମଧ୍ୟରେ ସମସ୍ତ କର୍ମ କରୁଛନ୍ତି ଏବଂ କରାଉଛନ୍ତି। ଦେହ ମଧ୍ୟରେ ଆପଣ ହେଉଛନ୍ତି ବିଦେହୀ ସତ୍ତା ଭଗବାନ। ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ କ'ଣ କହିଲେ? ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରୁ ଏ ଜଗତ, ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ। ହେ ମହାପ୍ରଭୁ, ଆପଣଙ୍କର ଶରୀରରୁ ଏ ଜଗତ ଯାହା ଦେଖୁଛେ ଆମେ ସବୁ ଆପଣଙ୍କ ଠାରୁ ଜାତ ପ୍ରଭୁ। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ହସ୍ତକୁ ଗ୍ରହଣ ଏବଂ କର୍ମ ସମ୍ପାଦନରେ ଇନ୍ଦ୍ରିୟ ଭାବରେ ମାନେ ଦର୍ଶାଯାଏ, କିନ୍ତୁ ଆପଣ ଦେଖିବେ ଶବ ଦେହ, ଶବ ହାତ କୌଣସି ବସ୍ତୁ ଗ୍ରହଣ କରିବାକୁ ସମର୍ଥ ନୁହେଁ। ମନୁଷ୍ୟ ମୃତ୍ୟୁ ପରେ ଶବ ହେଇଗଲା ପରେ ଆଉ କିଛି କରିବା ପାଇଁ ସେ ସମର୍ଥ? ହାତ ଗୋଡ଼ କାମ ଦେବ? କିଛି ତ କାମ ଦେବନି, ଜଡ଼ ପରି ପଡ଼ିଥିବ ତଳେ, ଆଉ କ'ଣ କରିବା ଆଜ୍ଞା? ଏଇ ତ ମନୁଷ୍ୟ ଜୀବନ। ତେଣୁ ସୁତରାଂ ଦେଖିବେ ବସ୍ତୁ ଗ୍ରହଣର ମୂଳ କାରଣ ଅଛି, ମାଂସର ହସ୍ତ ଦ୍ୱାରା ସମ୍ଭବ ନୁହଁ, ଆଉ ଏହା ବସ୍ତୁ ଗ୍ରହଣର ଗୌଣ କାରଣ। ତେଣୁ ବିଶ୍ୱର ସକଳ ଜୀବଜନ୍ତୁଙ୍କର, ବିଶେଷ କରି ମନୁଷ୍ୟଙ୍କର ଦେଖିବେ ବାହୁ ମଧ୍ୟରେ ଶ୍ରୀ ଜଗନ୍ନାଥ, ହେ ମହାପ୍ରଭୁ ଆପଣ ହିଁ ହେଉଛନ୍ତି ମହାବାହୁ। ତେଣୁ ଶ୍ରୀମଦ ଭାଗବତରେ ଭଗବାନ ନିଜେ କହୁଛନ୍ତି, କ'ଣ କହୁଛନ୍ତି ନା, ଅନନ୍ୟ ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। କେଡ଼େ ବଡ଼ କଥା ପ୍ରଭୁ କହିଲେ, ଯୋଗକ୍ଷେମଂ ବହାମ୍ୟହମ୍। ଭଗବାନ କହୁଛନ୍ତି ଯିଏ ଗଭୀର ଧ୍ୟାନ ଦ୍ୱାରା ମୋର ଉପାସନା କରିଥାଏ ସେ ନିତ୍ୟ ଯୁକ୍ତ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ମୁଁ ବହନ କରେ। ଯିଏ ମୋର ସହିତ ନିତ୍ୟ ଯୁକ୍ତ ହେଇକିରି ରହେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣ ସିନା ଦୂରରେ ଅଛନ୍ତି କ୍ଷେତ୍ର ଠାରୁ, ଘରେ ଅଛନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଘର କାମରେ ବ୍ୟସ୍ତ ଥିଲେ ମଧ୍ୟ ମୋର ମା ମାନେ, ମୋ ମା ମାନଙ୍କର ମନ, ମୋର ବାପା ମା ଭାଇ ଭଉଣୀମାନଙ୍କର ମନ ପୁରୀରେ ଅଛି ଆଜ୍ଞା। ପୁରୀରେ ଆପଣଙ୍କର ମନ ଅଛି। ମନ କାହା ପାଖରେ? ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ।
ତେଣୁ ତେଷାଂ ନିତ୍ୟାଭିଯୁକ୍ତାନାଂ, ଆପଣମାନେ ମଧ୍ୟ ନିତ୍ୟଯୁକ୍ତ ହେଇକରି ଅଛନ୍ତି ପ୍ରଭୁଙ୍କ ସହିତ। ଆଉ ଭଗବାନ ତ ସେଇ କଥା କହିଲେ, ମହାପ୍ରଭୁ କହିଲେ, ଯିଏ ନିତ୍ୟ ଯୁକ୍ତ ହେଇକରି ମୋ ସହିତ ରହେ, ମୁଁ ତାର ସମସ୍ତ ଦାୟିତ୍ୱକୁ ବହନ କରେ, ମୁଁ ତାର ସବୁ କଥା ବୁଝେ, ତାକୁ କିଛି ବୁଝିବାକୁ ପଡ଼ିବ ନାହିଁ। ତେଣୁ ଅହର୍ନିଶି ତାଙ୍କୁ ସ୍ମରଣ କରିବାକୁ, ମାନେ ସବୁବେଳେ ତାଙ୍କୁ ମନ ପକେଇବାକୁ ହବ। ଆଉ ଯାହାଙ୍କର ମନ ତାଙ୍କ ପାଖରେ, ହେ ମହାପ୍ରଭୁ, ଶ୍ୱାସେ ଶ୍ୱାସରେ ଆପଣ ଥିବେ। ଗୋଟେ ନିଶ୍ୱାସ ଗଲା, ଏ ନିଶ୍ୱାସ ବି ଜଗନ୍ନାଥ କହୁଛି। ପ୍ରଶ୍ୱାସରେ ଜଗନ୍ନାଥ, ବିଶ୍ୱାସରେ ଜଗନ୍ନାଥ, ଉଶ୍ୱାସରେ ଜଗନ୍ନାଥ। ତେଣୁ ହେ ମହାପ୍ରଭୁ, ଶ୍ୱାସେ ଶ୍ୱାସେ ତାଙ୍କୁ ଉପଲବ୍ଧି କରିବାକୁ ହବ ପ୍ରଭୁଙ୍କୁ, ତାହେଲେ ଯାଇକରି ନିତ୍ୟଯୁକ୍ତ ଅବସ୍ଥା ଲାଭ କରିହବ। ତେଣୁ ନିତ୍ୟଯୁକ୍ତ ଅବସ୍ଥା ଲାଭ କଲା ପରେ ଆପଣ ଦେଖିବେ ଅନନ୍ୟ ଚେତା, ନିତ୍ୟଯୁକ୍ତ ବ୍ୟକ୍ତି ହିଁ ଭାଗ୍ୟବାନ। ଆଉ ଏଇ ପ୍ରକାର ଭାଗ୍ୟବାନ ବ୍ୟକ୍ତିର ସମସ୍ତ ବୋଝ ଶ୍ରୀ ଭଗବାନ ଅର୍ଥାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ବହନ କରନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ମହାବାହୁ ବୋଲି କୁହାଯାଏ। ତେଣୁ ଯୋଗକ୍ଷେମ, ଯୋଗକ୍ଷେମ ଶବ୍ଦର ଅର୍ଥ କ'ଣ ନା, ଯୋଗ ଶବ୍ଦର ଅର୍ଥ ହେଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି, ଅପ୍ରାପ୍ତିର ପ୍ରାପ୍ତି ଏବଂ କ୍ଷେମମ୍ ପ୍ରାପ୍ତସ୍ୟ ପରିରକ୍ଷଣମ୍, ମାନେ ଯାହା ନାହିଁ ସେ ଦେଇ ଦିଅନ୍ତି ପ୍ରଭୁ, ଏବଂ ଯାହା ଅଛି ତାର ସୁରକ୍ଷା ମଧ୍ୟ ସେ କରନ୍ତି। ତେଣୁ ଦେଖିବେ ଦାଢ଼୍ୟତା ଭକ୍ତି ଗ୍ରନ୍ଥରେ ମହାପ୍ରଭୁଙ୍କର ଅଲୌକିକ ଲୀଳାରେ ସେ କିପରି ସମସ୍ତ ଭାର ବହନ କରିଛନ୍ତି ପ୍ରଭୁ। ତେଣୁ ଭକ୍ତର ବାଞ୍ଛା ପୂର୍ଣ୍ଣ କରିବା ପାଇଁ ନିର୍ଗୁଣ ନିରାକାର ପରବ୍ରହ୍ମ ଶ୍ରୀ ଜଗନ୍ନାଥ ସଗୁଣ ରୂପ ଧାରଣ କରିଥାନ୍ତି। ତେଣୁ ମାନେ ଉପନିଷଦ କହିଲେ ସେଥିପାଇଁ ବିଶ୍ୱତଶ୍ଚକ୍ଷୁର୍ତ ବିଶ୍ୱତୋ ମୁଖ ବିଶ୍ୱତୋ ବାହୁର୍ତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାಂ ଧମତି ପ୍ରତତ୍ରୈର୍ଦ୍ୟାବା ଭୂମି ଜନୟନ୍ ଦେବ ଏକଃ। ଇଏ ଶ୍ଵେତାଶ୍ୱତର ଉପନିଷଦ କହିଲେ ଯେତେ ଚକ୍ଷୁ ଅଛି, ଯେତେ ମୁଖ, ଯେତେ ବାହୁ, ଯେତେ ଚରଣ, ହେ ମହାପ୍ରଭୁ ସବୁ କିଛି ହେଉଛି ଆପଣଙ୍କର। ଯେତେ ଆଖି, ଯେତେ ହାତ, ଗୋଡ଼ ଯାହା ଅଛି ସବୁ ଆପଣଙ୍କର। ହେ ମହାପ୍ରଭୁ, ଆପଣ ମନୁଷ୍ୟଗଣଙ୍କୁ ବାହୁ ସଂଯୁକ୍ତ କରନ୍ତି, ମନୁଷ୍ୟ ଓ ପକ୍ଷୀଗଣଙ୍କୁ ପାଦ ଏବଂ ପକ୍ଷ ସଂଯୁକ୍ତ କରିଥାନ୍ତି ପ୍ରଭୁ। ଭୂଲୋକ ଏବଂ ଦ୍ୟୁଲୋକ ସୃଷ୍ଟି କରିଛନ୍ତି ଆପଣ, ଆଉ ଆପଣ ହିଁ ତହିଁର ଅଦ୍ୱିତୀୟ ପ୍ରକାଶ ରୂପରେ ବିରାଜିତ ହେ ମହାପ୍ରଭୁ। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦୀଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅର୍ଜୁନ ଦେଖିଦେଲେ ବିଶ୍ୱରୂପକୁ, ଅନେକ ବାହୁ, ଗଣି ପାରୁନାହାନ୍ତି କେତେଟା ବାହୁ, ଅନେକ ଉଦର ବଦନ ନେତ୍ର ବିଶିଷ୍ଟ ପ୍ରଭୁଙ୍କର ଅନନ୍ତ ରୂପ ପ୍ରଭୁ। ଅର୍ଜୁନ ଦେଖିକିରି କହିଲେ, ମଣିମା ଭୟଭୀତ ହେଇଗଲେ ରୂପକୁ ଦେଖିକିରି। କହିଲେ, ହେ ମହାବାହୁ, ମୁଁ ଆପଣଙ୍କୁ ସବୁ ଦିଗରେ, ସର୍ବ ଦିଗରେ ମୁଁ ଦର୍ଶନ କରୁଛି ପ୍ରଭୁ ଆପଣଙ୍କର ରୂପ, ଯୁଆଡ଼େ ଚାହୁଁଛି। ଅର୍ଜୁନ କ'ଣ, ଅର୍ଜୁନ ଜାଣିଥିଲେ ସବୁ କଥା, କିନ୍ତୁ ଅର୍ଜୁନ ଭଗବାନ ଯେତେବେଳେ ବିଶ୍ୱରୂପ ଦେଖେଇଛନ୍ତି, ଅର୍ଜୁନଙ୍କର ବୁଦ୍ଧି ସେଠି ଶୂନ୍ୟ ହେଇଗଲା। କହିଲେ, ପ୍ରଭୁ ମୁଁ ଆପଣଙ୍କୁ ସବୁ ଦିଗରେ ଦର୍ଶନ କରୁଛି, ଯୁଆଡ଼େ ଚାହୁଁଛି ଆପଣ, ଆପଣଙ୍କ ଛଡ଼ା ଆଉ ସୃଷ୍ଟିରେ କିଛି ନାହିଁ, ଆପଣଙ୍କ ଛଡ଼ା କିଛି ନାହିଁ ପ୍ରଭୁ। ଇଏ ଯାହା ସୃଷ୍ଟିରେ ଖେଳ, ଏ ସବୁ ଆପଣ ହିଁ ଖେଳୁଛନ୍ତି, ଇଏ ମାୟା ସବୁ କିଛି ଆପଣ ପ୍ରଭୁ। ଦେଖିବେ ତୁକାରାମ ମହାରାଜ ଜଣେ ସନ୍ଥ, ମହାରାଷ୍ଟ୍ରର ଜଣେ ସନ୍ଥ, ଗୋଟେ ନଦୀରେ ଅନେକ ଲୋକମାନେ ଯେତେବେଳେ ପାଣି ପିଉଥିଲେ, ସେଠି ଗୋଟେ ଭୂତ ବାହାରୁଥିଲା। ତୁକାରାମ ମହାରାଜ ସେଠି ପହଞ୍ଚିଲେ ସେ ନଦୀରେ, କହିଲେ ସେପଟକୁ ଆଜ୍ଞା ଯିବେନି ବାବା, ସାଧୁସନ୍ତ ଲୋକ ମନା କରିଦେଲେ, ବାବା ସେପଟକୁ ଯିବେନି। ନା କାହିଁକି? ନା ସେପଟେ ଗୋଟେ ଭୂତ ରହିଛି ଆଜ୍ଞା, ସମସ୍ତ ଲୋକମାନଙ୍କୁ ପାଣିରେ ବୁଡ଼େଇକିରି ମାରିଦେଉଛି। ନା ଆଚ୍ଛା ଠିକ୍ ଅଛି ହଉ। ଆଉ ଇଏ ସୃଷ୍ଟିରେ ତ ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି, କୋଉ ଭୂତ କୋଉ ପ୍ରେତ। ସନ୍ଥ ଗଲେ ଆଜ୍ଞା ତୁକାରାମ ମହାରାଜ ପାଣି ପିଉଛନ୍ତି, ଭୂତଟିଏ ବେତାଳଟିଏ ସେ ସ୍ଥାନରୁ ବାହାରିଲା, ହାତ ବଢ଼େଇଲା ତୁକାରାମ ମହାରାଜଙ୍କ ପାଖକୁ। ତୁକାରାମ ମହାରାଜ ଜଳପାନ କରିକିରି କହିଲେ, ଭଗବାନ ଆପଣ ଭୂତ ରୂପରେ ଆଜି ଦର୍ଶନ ଦେଉଛନ୍ତି ମୋତେ, ମୋର ଅହୋ ଭାଗ୍ୟ ପ୍ରଭୁ, ଅହୋ ଭାଗ୍ୟ, ଏମିତି ସମସ୍ତେ ଦର୍ଶନ ଦେଉଥାନ୍ତୁ। ତ ଭଗବାନ ସେଠି ପ୍ରକଟ ହେଇଗଲେ, ଆବିର୍ଭାବ ହେଇଗଲେ। ତେଣୁ ଦେଖନ୍ତୁ, ଯିଏ ସମଗ୍ର ସୃଷ୍ଟିକୁ ଭଗବାନଙ୍କର ରୂପ ବୋଲି ଦେଖେ, ଭଗବାନ ତାକୁ ଯିଏ ଯାହା ଯୋଉଠି ଦେଖେ ପ୍ରଭୁ ଇଏ ଆପଣ ଆପଣ ଆପଣ, ସବୁ ସ୍ଥାନରେ କେବଳ ଆପଣ ପ୍ରଭୁ, ହେ ମହାବାହୁ। ତେଣୁ ଏଇ ଭାବ ଯିଏ ରଖନ୍ତି ଭଗବାନ ପ୍ରକଟ ହେଇଯାଆନ୍ତି, ଦର୍ଶନ ଦେଇଦିଅନ୍ତି। ତେଣୁ ଦେଖନ୍ତୁ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ ପାଇଁ ଆସିଲେଣି, ସମୟ ମଧ୍ୟ ଉପସ୍ଥିତ ହେଇଗଲାଣି, ଅର୍ଥାତ୍ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ପତିତପାବନ ନାରାୟଣଙ୍କ ଦର୍ଶନ, କଥାବସ୍ତୁକୁ ଶ୍ରବଣ କରୁଥିଲେ, କଥା ଭିତରେ ଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।